Hello guys, welcome to Crack M YouTube channel. Friends, today we will discuss daily current affairs of 26 May 2021. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state government has announced ମୁଖ୍ୟମନ୍ତ୍ରୀ ଭତ୍ସାଳୟ ଯୋଜନା? ତ ଏଇ ମୁଖ୍ୟମନ୍ତ୍ରୀ ଭତ୍ସା ଯୋଜନା ଯେଉଁ ଅଛି, ଏଇଟାକୁ ଆନାଉନ୍ସ କରିଛି ରିସେଣ୍ଟଲି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ତ ଏ ସ୍କିମ୍ ଅଧୀନରେ କ'ଣ ହେବ ନା, ଉତ୍ତରାଖଣ୍ଡର ଯେଉଁ ବି ତାର ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, କୋଭିଡ଼-19 ଯୋଗୁଁ ତାଙ୍କର ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ହରାଇ ଦେଇଛନ୍ତି ସେମାନେ, ତାହେଲେ ସେ ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି ତାଙ୍କର ସବୁ ଆରେଞ୍ଜମେଣ୍ଟ କରାହେବ। ତାଙ୍କୁ 21 ବର୍ଷ ହେଲା ଯାଏଁ ତାଙ୍କୁ ଯାହା ବି ଦରକାର, ଏଜୁକେସନ୍, ସିକ୍ୟୁରିଟି ସବୁ ତାଙ୍କୁ ଯୋଗାଇ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସହିତ ତାଙ୍କୁ ମନ୍ଥଲି 3000 ରୁପି ମଧ୍ୟ ଆଲାଉନ୍ସ ଆକାରରେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଭଳି ତାଙ୍କୁ ଦିଆଯିବ। ଆଉ ଏଇଟା ଆମର ଆନାଉନ୍ସ କରିଛନ୍ତି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ଉତ୍ତରାଖଣ୍ଡର ଯେ ସିଏମ୍ ଅଛନ୍ତି ତୀରଥ ସିଂ ରାୱତ, ସେଇଟାକୁ ଆନାଉନ୍ସ କରିଛନ୍ତି। ତା ସହିତ ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବି ରାନୀ ମୌର୍ୟା। ବେବି ରାନୀ ମୌର୍ୟା ହେବ ଏଇଟା। ତ ଏହିପରି ମଧ୍ୟ ରିସେଣ୍ଟଲି ବହୁତ ଗୁଡ଼ିଏ ଯୋଜନା ହେଇଛି, ଯେଉଁଟାକି ହୋମ୍ ଆଇସ୍ ମାନେ ଯେଉଁମାନେ କି ଅର୍ଫାନ୍ ଚାଇଲ୍ଡ ହେଇଯାଇଛନ୍ତି, ଯେଉଁମାନେ କୋଭିଡ଼-19 ଯୋଗୁଁ ସେମାନେ ପ୍ୟାରେଣ୍ଟସ୍କୁ ହରାଇ ଦେଇଛନ୍ତି। ଏହିପରି କେତେ ଗୁଡ଼ିଏ ସେ ଯୋଜନା ରିସେଣ୍ଟଲି ହେଇଛି। ଯେମିତିକି ଆମେ କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏହି ପ୍ରକାର କରିଛି ଗୋଟେ। ତା ସହିତ ଆନ୍ଧ୍ରପ୍ରଦେଶ ମଧ୍ୟ 10 ଲାଖ ସେ ରୁପିଜ୍ ଫିକ୍ସଡ ଡିପୋଜିଟ୍ ଦେବ ପିଲାମାନଙ୍କୁ 25 ଇୟର୍ସ ପାଇଁ। ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କରିଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛି। ତା ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଯେ ରିସେଣ୍ଟଲି ବିଜେପିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଜେପି ନଡ୍ଡା, ସେ ମଧ୍ୟ ଆନାଉନ୍ସ କରିଛନ୍ତି ଯେ ଯେତିକି ବି ଇଣ୍ଡିଆରେ ବିଜେପି ରୁଲ୍ଡ ଷ୍ଟେଟ୍ ଅଛି, ବର୍ତ୍ତମାନ ଯଦି କହିବା ହେଲେ 12ଟା ଷ୍ଟେଟ୍ ଅଛି ଯେଉଁଟାକି ବିଜେପି ରୁଲ୍ କରୁଛି, ତ ସେ ସବୁଯାକ ଷ୍ଟେଟ୍ରେ ମେ 30 ତାରିଖରେ କ'ଣ କରାହେବ ନା, ଅର୍ଫାନ୍ ଚାଇଲ୍ଡମାନଙ୍କ ପାଇଁ, ଯେଉଁମାନେ ବି ପ୍ୟାରେଣ୍ଟସ୍ ହରାଇ ଦେଇଛନ୍ତି କୋଭିଡ଼-19 ଯୋଗୁଁ, ସେମାନଙ୍କ ପାଇଁ ସବୁ ସ୍କିମ୍ ଡିକ୍ଲେୟାର କରାହେବ ମେ 30ରେ। କାହିଁକି? କାରଣ ମେ 30ରେ ହେବ ବିଜେପି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିବ, 2014ରୁ ଆସିଛି, ଏବେ ତା'ର 7 ବର୍ଷ ପୂରଣ ହେବ ମେ 30ରେ। ତ ସେବେ ସବୁ ବିଜେପି ରୁଲ୍ ଷ୍ଟେଟ୍ ଯାକ ଅର୍ଫାନ୍ ଚାଇଲ୍ଡ ପାଇଁ ତାଙ୍କେ ସ୍କିମ୍ ଡିକ୍ଲେୟାର କରିବେ ବୋଲି ମାନେ ଆନାଉନ୍ସ କରିଛି। ନେକ୍ସଟ ହେଉଛି, which day is celebrated as International Commonwealth Day or Empire Day? ତ sorry, Indian Commonwealth Day celebrate କରାହେଉଛି ମେ 24ରେ। ତ କମନୱେଲ୍ଥ ମାନେ କ'ଣ? ମାନେ ଯେଉଁମାନେ ବି ଯେଉଁ କଣ୍ଟ୍ରି ଯାକ ସବୁ ଯେଉଁ ପୂର୍ବେ ବ୍ରିଟିଶ ଅଧୀନରେ ସବୁ ଶାସନ କରୁଥିଲେ, ମାନେ ବ୍ରିଟିଶ ଅଧୀନରେ ଥିଲେ ସବୁ କଣ୍ଟ୍ରି ଯାକ, ତ ସେମାନଙ୍କୁ ନେଇକରି ଏଇଟା କମନୱେଲ୍ଥ ଡେଟା ପାଳନ ହେଉଛି। ତ ଯଦି କହିବା ମାନେ 54 କଣ୍ଟ୍ରି ଏ ଡେଟାକୁ ପାଳନ ହେଉଛି ଇଣ୍ଟରନ୍ୟାସନାଲି। କିନ୍ତୁ ଇଣ୍ଟରନ୍ୟାସନାଲି ଏ ଡେଟା ପାଳନ ହେଉଛି second Monday of March, every ଇୟର୍ର second ମାର୍ଚ୍ଚର ସେକେଣ୍ଡ ମଣ୍ଡେରେ ଏଇଟା ପାଳନ ହେଉଛି। କିନ୍ତୁ ଇଣ୍ଡିଆରେ ଏ ଡେଟା ହେଉଛି ମେ 24ରେ ଏଇଟା ସେଲିବ୍ରେଟ୍ ହେଉଛି। ଏଟାକୁ ଏମ୍ପାୟାର ଡେ ମଧ୍ୟ କୁହାହେଉଛି। ଆଉ ଥିମ୍ ରଖାହେଇଛି ଡେଲିଭରିଂ ଏ କମନ୍ ଫ୍ୟୁଚର୍। ଇଣ୍ଡିଆ ପାଇଁ ଏଇଟା ରଖାହେଇଛି ଥିମ୍ଟା। ଏ ଡେଟାକୁ ସେଲିବ୍ରେଟ୍ ହେଇଥିଲା ମେ 24, 1902ରେ, ଅର୍ଥାତ୍ ଯେତେବେଳେ ବି ଯେଉଁ ତାଙ୍କର କୁଇନ୍ ଥିଲେ, ତ ତାଙ୍କର କୁଇନ୍ର ଡେଥ୍ ହେଲା ପରେ, 1901ରେ ତାଙ୍କର ଡେଥ୍ ହେଇଗଲା ଇଂଲଣ୍ଡର, ତ ତାଙ୍କ ପରେ 1902 ମେ 24ରେ ଏ କମନୱେଲ୍ଥ ଡେ ଆରମ୍ଭ ହେଲା ସେଲିବ୍ରେଟ୍ କରିବାରେ। Which state government has launched Mission Oxygen Self Reliance Scheme? ତ ମିଶନ ଅକ୍ସିଜେନ୍ ସେଲ୍ଫ ରିଲାଏନ୍ସ ଯେଉଁ ସ୍କିମ୍ ଅଛି, ଏଇଟା ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି। କ'ଣ ପାଇଁ? ତାର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେଉଁ କୋଭିଡ଼-19 ଯୋଗୁଁ ତାର ଅକ୍ସିଜେନ୍ ଯେଉଁ ଡିମାଣ୍ଡ ବଢ଼ିଯାଉଛି, ତ ତାକୁ ପୂରଣ କରିବା ପାଇଁ Mission Oxygen Self Reliance scheme, ଯାହା ଅଣ୍ଡରରେ ଯେତିକି ବି ସବୁ ମହାରାଷ୍ଟ୍ରରେ ସବୁ ଅଛି ତାର କମ୍ପାନୀ, ଯେଉଁମାନେ କି ଅକ୍ସିଜେନ୍ କରୁଛନ୍ତି ପ୍ରଡ଼କ୍ସନ୍, ତାର ୟୁନିଟ୍ ଆହୁରି ବଢ଼େଇବ, ଅଲଗା ଅଲଗା ଜାଗାରେ ନୂଆ ନୂଆ ପ୍ଲାଣ୍ଟ ଖୋଲା ହେବ, ଆଉ ଯେଉଁ ବି କମ୍ପାନୀ ଅଛି ତାଙ୍କର ସବୁ କାପାସିଟି ବଢ଼େଇବେ ଆହୁରି ଅଧିକ ଅକ୍ସିଜେନ୍ କରିବା ପାଇଁ। ତ ଅକ୍ସିଜେନ୍ ରିଲେଟେଡ଼୍ ଆହୁରି କ୍ୟାମ୍ପେନ୍ ମଧ୍ୟ ରିସେଣ୍ଟଲି ହେଇଛି, ଯେମିତିକି ଅକ୍ସିଜେନ୍ ଅନ୍ ହ୍ୱିଲ୍ସ, ଯେଉଁଟା ହେଇଛି ଫାଷ୍ଟ ହେଇଥିଲା, ଏଇଟା ଆମର ଇମ୍ପୋର୍ଟାଣ୍ଟ ରହିବ। ହରିୟାଣାର କର୍ନାଲ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଆରମ୍ଭ ହୋଇଥିଲା ଅକ୍ସିଜେନ୍ ଅନ୍ ହ୍ୱିଲ୍ସ ଇନିସିଏଟିଭ୍, ଯାହା ଅଧୀନରେ ଅକ୍ସିଜେନ୍ ସବୁ ମାନେ ବସ୍ ଟାଇପ୍ର ତାର ଅକ୍ସିଜେନ୍ ଫିକ୍ସର କରିକି ଯେଉଁ ବି ହସ୍ପିଟାଲକୁ ଦରକାର ତାକୁ ଦିଆହେବ। ସେହିପରି ଯଦି ଗୋଟେ ଅର୍ଗାନାଇଜେସନ୍ କରିବା, ଗୋଟେ ହିଁ ଅର୍ଗାନାଇଜେସନ୍ ଯେଉଁଟା ଅଛି ମହିନ୍ଦ୍ରା ଗ୍ରୁପ୍, ତ ସେ ମଧ୍ୟ ଅକ୍ସିଜେନ୍ ହ୍ୱିଲ୍ କାର୍ଯ୍ୟକ୍ରମ ସେ ମଧ୍ୟ ଆରମ୍ଭ କରିଛି। ସେହିପରି ଛତିଶଗଡ଼, ତାମିଲନାଡ଼ୁ ମଧ୍ୟ ଏଇଟା ଆରମ୍ଭ କରିଛି ଅକ୍ସିଜେନ୍ ଅନ୍ ହ୍ୱିଲ୍ସ।
ମହାରାଷ୍ଟ୍ରର CM ହେଉଛନ୍ତି ଯିଏ ଅଛନ୍ତି ବର୍ତ୍ତମାନ ଉଦ୍ଧବ ଠାକରେ, ଗଭର୍ଣ୍ଣର ଭଗତ ସିଂ କୋଶିଆରୀ, କ୍ୟାପିଟାଲ ମୁମ୍ବାଇ। ଆଉ ଗୋଟେ କ୍ୱେଶ୍ଚିନ୍ ସେମିତିକା, which state government has launched Sanjeevani Pariyojana to treat COVID-19 patient at home? ତ ସଞ୍ଜୀବନୀ ପରିଯୋଜନା ଯେଉଁଟାକି କ'ଣ କରାହେବ ନା ହରିୟାଣା ବି ରିସେଣ୍ଟଲି ଲଞ୍ଚ କରିଛି। ଆଉ ଏ ଯେଉଁ ସ୍କିମ୍ ଅଛି, ଆ ଅଣ୍ଡରରେ କ'ଣ ହେବ ନା ହରିୟାଣାରେ ଯେତିକି ବି ସବୁ କୋଭିଡ଼-19 ପେସେଣ୍ଟ ସବୁ ହୋମ୍ରେ ଟ୍ରିଟମେଣ୍ଟ ନେଉଛନ୍ତି, ତ ସେମାନଙ୍କୁ ଆ ଦ୍ୱାରା କ'ଣ କରାଯାଇପାରିବ? ମନିଟର କରାଯାଇପାରିବ, ସବୁ ତାଙ୍କେ ବୁଝିପାରିବେ ତାଙ୍କର ସ୍ୱାସ୍ଥ୍ୟ, ହେଲ୍ଥ ସବୁ କେମିତି ଅଛି। ତ ଏଇଟାକୁ ଯେଉଁ ଆମର ଡିଲୋଇଟ୍ ବୋଲି ଅଛି ଗୁରୁଗ୍ରାମରେ ହେଡ଼କ୍ୱାର୍ଟର, ଇଏ ମଧ୍ୟ ଗୋଟେ ହେଲ୍ଥ ଫାଉଣ୍ଡେସନଟା, ତ ତା ସହିତ ଏଇଟା ମିଶିକିରି ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆଉ ଏଇଟା ଆରମ୍ଭ ହେବ ଏ ଇନିସିଏଟିଭ୍ଠୁ କର୍ନାଲ ଡିଷ୍ଟ୍ରିକ୍ଟରୁ। ଏବେ ହିଁ ରିସେଣ୍ଟଲି କୁହାହେଲା କର୍ନାଲ ଡିଷ୍ଟ୍ରିକ୍ଟ ହରିୟାଣା, ଏଇଠୁ ହିଁ ପ୍ରଥମେ ଆରମ୍ଭ ହେଇଥିଲା ଆମର ଅକ୍ସିଜେନ୍ ଅନ୍ ହ୍ୱିଲ୍ସ ଇନିସିଏଟିଭ୍ ଆରମ୍ଭ ହେଇଥିଲା। ହରିୟାଣା ପ୍ରଥମେ ଆରମ୍ଭ କରିଥିଲା ଆଉ କର୍ନାଲ ଡିଷ୍ଟ୍ରିକ୍ଟ ହିଁ ସେଇଠୁ ଆରମ୍ଭ କରିଥିଲା। ତ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, CM Manohar Lal Khattar, governor ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ତ ରିସେଣ୍ଟଲି ହୋମ୍ ଆଇସୋଲେସନ୍ ଯେଉଁମାନେ ବି ଦେଖିବେ, ଯେଉଁ ଷ୍ଟୁଡେଣ୍ଟ ଯାକ ଅଛି, ସରି, ଷ୍ଟୁଡେଣ୍ଟ ନାହିଁ ତ ପେସେଣ୍ଟ ଯାକ ଯେଉଁ ଅଛନ୍ତି, ତ ସେମାନଙ୍କ ପାଇଁ recently Bihar government hit Covid app ଗୋଟେ ମଧ୍ୟ ଲଞ୍ଚ କରିଥିଲା, ଯେଉଁଟା ବହୁତ ନ୍ୟୁଜ୍ରେ ଅଛି। ହୋମ୍ ଆଇସୋଲେସନ୍ ପେସେଣ୍ଟ ପାଇଁ ଲଞ୍ଚ ହେଇଛି, ଯେଉଁଟାକି ବିହାର କରିଥିଲା hit Covid app. Recently, Yuan Longping, who is known as the father of hybrid rice, passed away. He was from which country? ତ ୟୁଆନ୍ ଲୋଙ୍ଗପିଙ୍ଗ ଯାହାକୁ କୁହାହେଉଛି କି ଫାଦର ଅଫ୍ ହାଇବ୍ରିଡ୍ ରାଇସ୍, ସିଏ ବିଲଙ୍ଗ କରୁଛନ୍ତି ଚାଇନାକୁ। ସେ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଗଲା 91 ଇୟର୍ ଏଜ୍ରେ। ତ ସିଏ ହିଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ ହାଇବ୍ରିଡ୍ ରାଇସ୍ କେମିତି ହେବ, ତା ଦ୍ୱାରା କ'ଣ ହେବ ନା ଚାଇନାରେ ପ୍ରଥମେ ଇଏ ଆରମ୍ଭ କରିଥିଲେ। ଆଉ ତା ଦ୍ୱାରା ମାନେ ବହୁତ ପୂର୍ବ ଅପେକ୍ଷା ବହୁତ ଅଧିକ ତାଙ୍କର ଯେଉଁ କ୍ରପ୍ ହେଇଥିଲା, ଉତ୍ପାଦନ ହେଇଥିଲା। ତ ତାପରେ ପୁରା ଚାଇନା କଣ୍ଟ୍ରିରେ ମଧ୍ୟ ଏ ପ୍ରକାର କୃଷି ଆରମ୍ଭ ହୋଇଗଲା। ତାପରେ ବାହାରେ ସବୁଆଡ଼େ ଏ କୃଷିଟା ହେଇଗଲା। ତେଣୁ ୟାଙ୍କୁ କୁହାହେଉଛି ଫାଦର ଅଫ୍ ହାଇବ୍ରିଡ୍ ରାଇସ୍। ତ ଇଏ ପ୍ରଥମେ ଯେଉଁ ଆରମ୍ଭ କରିଥିଲେ ହାଇବ୍ରିଡ୍ ରାଇସ୍ କଲ୍ଟିଭେଟ୍ କରିବାରେ 1973ରେ। ଆଉ ଚାଇନାର ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ, ଆଉ ତାର କରେନ୍ସି ହେଉଛି ରେନମିନବି। ଚାଇନାର କ୍ୟାପିଟାଲ ହେଉଛି Beijing. Which country will develop an advanced global pandemic radar? ତ ଏଇଟା ରିସେଣ୍ଟଲି କିଛି ଦିନ ତଳେ ନ୍ୟୁଜ୍ ଥିଲା ଯେ ଇଣ୍ଟରନ୍ୟାସନାଲି ଯେଉଁ କୋଭିଡ଼-19 ହେଉଛି ଭ୍ୟାରିଏଣ୍ଟସ୍ ଜାଣିବା ପାଇଁ କି କ'ଣ ହେଉଛି ସବୁ, ତା ପାଇଁ ଗୋଟେ ନେଟୱାର୍କ ଗୋଟେ ଲଞ୍ଚ ହେବ ବୋଲି। ତ ସେଇଟା ରିସେଣ୍ଟଲି ଆଉ ଥରେ ନ୍ୟୁଜ୍ରେ ଆଇଲା ଯେ କେଉଁ କଣ୍ଟ୍ରି ଗୋଟେ ଲଞ୍ଚ କରିବ ସେ ନେଟୱାର୍କ ବା ଗ୍ଲୋବାଲ୍ ପାଣ୍ଡେମିକ୍ ରାଡାର। ତ ଏଇଟା ଲଞ୍ଚ କରିବାକୁ ଯାଉଛି ୟୁକେ ଗଭର୍ଣ୍ଣମେଣ୍ଟ। ୟୁକେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଗୋଟେ advanced international pathogen surveillance network କରିବ କୋଭିଡ଼-19 ଭେରିଆଣ୍ଟ ଜାଣିବା ପାଇଁ, ନୂଆ ନୂଆ ଯେଉଁ କୋଭିଡ଼ ଭାଇରସ୍ ଯାହା ବାହାରୁଛନ୍ତି ସବୁ ଆଗକୁ ଆଗକୁ, ତା ସହିତ ଆଗକୁ ମଧ୍ୟ ଯଦି ଏଇ ପ୍ରକାର କିଛି ଡିଜିଜ୍ ଆସିଲା କୋଭିଡ଼-19 ଯୋଗୁଁ, ତାକୁ ଆଗରୁ ଜାଣିକିରି କ'ଣ କରିପାରିବେ ନା ଯାହା ବି ତାଙ୍କୁ ପ୍ରିକସନ୍ ଦରକାର, ମେଡ଼ିସିନ, ଭ୍ୟାକ୍ସିନ୍ ଦରକାର, ସବୁ ଯାକ ମାନେ ପୂର୍ବରୁ ହିଁ ବାହାର କରାଯାଇପାରିବ। ସେଇଥିପାଇଁ ଗ୍ଲୋବାଲ୍ ପାଣ୍ଡେମିକ୍ ରାଡାର ଲଞ୍ଚ ହେଉଛି। ଆଉ ଏଟାକୁ ୟୁକେ ଯେଉଁ PM ଅଛନ୍ତି ବୋରିସ୍ ଜନସନ୍, ସେଇଟାକୁ ଆନାଉନ୍ସ କରିଛନ୍ତି ରିସେଣ୍ଟଲି। ଯେଉଁ ଆମର ଗ୍ଲୋବାଲ୍ ହେଲ୍ଥ ସମିଟ୍ ଚାଲିଛି ଇଟାଲୀରେ ହେଉଛି, ଆଉ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ତାକୁ କୋ ହୋଷ୍ଟ କରୁଛି, ସେଇଠି ଆନାଉନ୍ସ କରିଛନ୍ତି ୟୁକେ ଗଭର୍ଣ୍ଣମେଣ୍ଟ। ୟୁକେର PM ହେଉଛନ୍ତି ବୋରିସ୍ ଜନସନ୍, କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ହେଉଛି pound sterling. Which day is celebrated as International Missing Children's Day? ତ International Missing Children's Day celebrate ହେଉଛି May 25th। ଏଟାର ଏମ୍ବ୍ଲେମ୍ ଅଛି ଫରଗେଟ୍ ମି not flower. ଏଇଟାକୁ ପ୍ରଥମେ ଏଟାକୁ ଆଜି ଆରମ୍ଭ କରାଯାଇଥିଲା କହିବାକୁ ଗଲେ 1983ରେ ୟୁଏସ୍ରେ ଯିଏ ପ୍ରେସିଡେଣ୍ଟ ଥିଲେ ରୋନାଲ୍ଡ ରିଗନ୍, ସେଇଟାକୁ ପ୍ରଥମେ ଏଟାକୁ ଦେଇଥିଲେ, ପ୍ରପୋଜ୍ କରିଥିଲେ। ତାପରେ 2001 ମେ 25ରୁ ଏଟାକୁ ରିକଗ୍ନାଇଜ୍ କରାହେଲା ଯେ ଏଇଟା ଇଣ୍ଟରନ୍ୟାସନାଲ୍ ମିସିଂ ଚିଲଡ୍ରେନ୍ ଡେ ରୂପେ ଅବଜର୍ଭ କରାହେବ ବୋଲି। ଆଉ ଧରି ଗୋଟେ ଫାଉଣ୍ଡେସନ୍ ମଧ୍ୟ ଅଛି, International Centre for Missing and Exploited Children, ICMEC। ତ ଆ ଅଣ୍ଡରରେ ଏଇଟା ଅବଜର୍ଭ ହେଉଛି, 2001ରୁ ଅବଜର୍ଭ ହେଉଛି। ସେମିତି ମେ 24କୁ ଆମେ ୱାର୍ଲଡ଼ ଥାଇରଏଡ଼ ଡେ ରୂପେ ମଧ୍ୟ ପାଳନ କରୁଛେ। 2008ରୁ ଏଇଟା ପାଳନ ହେଉଛି ୱାର୍ଲଡ଼ ଥାଇରଏଡ଼ ଡେ। ଥାଇରଏଡ଼ ଅର୍ଥ ଆମେ ଜାଣିଥିବେ, ଥାଇରଏଡ଼ ଯେଉଁ ଗୋଟେ ଗ୍ଲାଣ୍ଡ ଅଛି ଆମର, କେଉଁଠି ଅଛି ନା ନେକ୍ ରିଜିଅନ୍ରେ ଅଛି ଗୋଟେ ଛୋଟିଆ ଗ୍ଲାଣ୍ଡଟି। ଥାଇରକ୍ସିନ୍ ହରମୋନ୍ ଏରୁ କ୍ଷରିତ ହେଉଛି। ଆଉ ଥାଇରଏଡ଼ର ମଧ୍ୟ ଗୋଟେ ଡିଜିଜ୍ ହେଉଛି ଆମର ଗଏଟର ଡିଜିଜ୍ କହିକିରି। ତ ସେ ଗଏଟର ଡିଜିଜ୍ ବହୁତ ଥର ଏକ୍ଜାମ୍ରେ ପଡ଼ୁଛି। ଗଏଟର ଡିଜିଜ୍ ହେଉଛି କ'ଣ ପାଇଁ ନା ଯଦି ଆୟୋଡ଼ିନ୍ ଡେଫିସିଏନ୍ସି ହେଇଯିବ, ମାନେ ତ ଠିକ୍ ଭାବରେ ଆୟୋଡ଼ିନ୍ ଯେଉଁ ଆମେ କହୁଛେ, ମେନଲି ଲୁଣରେ ଅଛି ଯାକ, ଠିକ୍ ଭାବରେ ଯଦି ଖାଇବା ହେଲେ ଆଉ ଥାଇରଏଡ଼ ରିଲେଟେଡ଼ କିଛି ଡିଜିଜ୍ ଆଉ ହେବନି। India and which country signed a 3-year work program for cooperation in agriculture? ତ ରିସେଣ୍ଟଲି ଇଣ୍ଡିଆ ଆଉ ଇସ୍ରାଏଲ ଗୋଟେ 3 ଇୟର୍ର ୱାର୍କ ପ୍ରୋଗ୍ରାମ୍ ଗୋଟେ ଏବେ ରିସେଣ୍ଟଲି ସାଇନ୍ କରିଛନ୍ତି ଏଗ୍ରିକଲଚର୍ କ୍ଷେତ୍ରରେ। ଏଇ ମାନେ କୋଅପରେସନରେ କ'ଣ ପ୍ରୋଗ୍ରାମ୍ ଜରିଆରେ ବୋଥ୍ କଣ୍ଟ୍ରି ମିଶିକିରି Indo Israel Agriculture Project Centre for Excellence and Indo Israel Village of Excellence, ଏ ଦୁଇଟା ଇମ୍ପ୍ଲିମେଣ୍ଟ ହେବ, ଯାହାଦ୍ୱାରା କ'ଣ ହେବ ନା ଏ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଜାଗା ଆହୁରି ଅଧିକରୁ ଅଧିକ ତିଆରି କରାହେବ, ଯେଉଁ ଯାହାକି ଡିଫରେଣ୍ଟ ସବୁ ଅର୍ଗାନାଇଜେସନ୍ ସହିତ, ମାନେ ବଡ଼ ବଡ଼ କମ୍ପାନୀ ସହିତ ଯାହା ସବୁ କୋଲାବୋରେଟ୍ ହେଇକିରି ଯେଉଁ ଆମର ପ୍ରଡ଼କ୍ଟ ଅଛି, ଯେଉଁ ଯାହା ବି ସବୁ କ୍ରପିଂ ଅଛି, ତାକୁ ସବୁ ଡେଭଲପ୍ କରାଯାଇପାରିବ। କେମିତି କ୍ରପ୍ ସବୁ ଉତ୍ପାଦନ ହେବ, ତା'ର ମାନେ ବ୍ୟବସାୟ, ମାର୍କେଟିଂ ମଧ୍ୟ, ଏ ସବୁ ଯାକ ଏରେ ହେଲ୍ପ କରିବେ। ନୂଆ ନୂଆ ଟେକ୍ନୋଲୋଜିରେ ହେବ ଏ ଯାକ। ତ ଏଇଥିପାଇଁ ଇଣ୍ଡିଆ ଆଉ ଇସ୍ରାଏଲ ରିସେଣ୍ଟଲି ଗୋଟେ 3 ଇୟର୍ ପାଇଁ ପ୍ରୋଗ୍ରାମଟା ଏଇଟା ସାଇନ୍ ହେଇଛି। ଇସ୍ରାଏଲର କ୍ୟାପିଟାଲ ଜେରୁଜାଲମ୍, କରେନ୍ସି ସେଖେଲ ଆଉ ପିଏମ୍ ହେଉଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ନେକ୍ସଟ ହେଉଛି, who was appointed as the new PM of Republic of Congo? ତ କଙ୍ଗୋର ଏବେ ରିସେଣ୍ଟଲି ନ୍ୟୁ ପିଏମ୍ ଭାବରେ ଆପଏଣ୍ଟ ହେଇଛନ୍ତି ଆନାଟୋଲେ କୋଲିନେଟ୍ ମାକୋସୋ। ତ ଆନାଟୋଲେ କୋଲିନେଟ୍ ମାକୋସୋ ରିସେଣ୍ଟଲି ହେଇଛନ୍ତି ପିଏମ୍ ଅଫ୍ କଙ୍ଗୋ। ତାଙ୍କୁ ଆପଏଣ୍ଟ କରିଛନ୍ତି କଙ୍ଗୋର ପ୍ରେସିଡେଣ୍ଟ ଡେନିସ୍ ସାସୁ ଗୁଏସୁ। ଡେନିସ୍ ସାସୁ ଗୁଏସୁ, ଯିଏକି ପ୍ରେସିଡେଣ୍ଟ ହେଉଛନ୍ତି କଙ୍ଗୋର, ସିଏ ଏବେ ତାଙ୍କୁ ପିଏମ୍ ଭାବରେ ଆପଏଣ୍ଟ କରିଛନ୍ତି। ତ ମାକୋସୋ କଙ୍ଗୋର ଲେବର ପାର୍ଟି ଅଛି, ତାହିଁରେ ଜଣେ ମେମ୍ବର ଇଏ। ଆଉ ଇଏ ପୂର୍ବରୁ ମଧ୍ୟ କଙ୍ଗୋରେ ଜଣେ Ministry of Primary and Secondary Education ମଧ୍ୟ ରହିସାରିଛନ୍ତି। କଙ୍ଗୋର କ୍ୟାପିଟାଲ ହେଉଛି ବ୍ରାଜାଭିଲେ, କରେନ୍ସି ହେଉଛି CFA franc, mainly currency franc ବୋଲି ମନେ ରଖିବେ। Next, a book titled Sach Kahoon To is a autobiography of which Bollywood actress? ତ ସଚ୍ କହूँ ତ ଯେଉଁ ବୁକ୍ଟା ଏବେ ଗୋଟେ ରିସେଣ୍ଟଲି ଲଞ୍ଚ ହେଇନି, ଲଞ୍ଚ ହେବାକୁ ଯାଉଛି, ତ ସେଇଟା କେଉଁ ବଲିଉଡ଼ର ଜଣେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ଅଟୋବାୟୋଗ୍ରାଫି ଏଇଟା। ତ ଏଇଟା ହେଉଛି ନୀନା ଗୁପ୍ତା। ନୀନା ଗୁପ୍ତା, ତାଙ୍କର ଅଟୋବାୟୋଗ୍ରାଫି ହେଉଛି ସଚ୍ କହूँ ତୋ। ଦେଖିଥିବେ ବଧାଇ ହୋରେ ଯେ ଆୟୁଷ୍ମାନ ଖୁରାନାଙ୍କର ତାଙ୍କର ମା ରୋଲ୍ କରିଥିବେ ଯେଉଁ, ତ ସିଏ ହେଉଛନ୍ତି ନୀନା ଗୁପ୍ତା। ତ ତାଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫିଟା ସଚ୍ କହूँ ତ, ସେ ନିଜେ ହିଁ ଏଇଟାକୁ ଲେଖିଛନ୍ତି। ତ ସେ ଜଣେ ବଲିଉଡ଼ ଆକ୍ଟ୍ରେସ୍ ପୂର୍ବରୁ, ଏବେ ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ତା ସହିତ ସେ ଟେଲିଭିଜନରେ ଡାଇରେକ୍ଟର ଭାବେ ମଧ୍ୟ କାମ କରୁଛନ୍ତି। ତ ସିଏ ଲେଖିଛନ୍ତି ନିଜର ହିଁ ଅଟୋବାୟୋଗ୍ରାଫି ସଚ୍ କହूँ ତ। ଏଇଟା ପେଙ୍ଗୁଇନ୍ ଯେଉଁ ଇଣ୍ଡିଆ ଅଛି, ସବୁଠୁ ବୁକ୍ ପବ୍ଲିକେସନର ସବୁଠାରୁ ବଡ଼ ଯେଉଁଟା ଇଣ୍ଡିଆରେ ପବ୍ଲିକେସନଟା, ତ ସିଏ ଏଇଟାକୁ ପବ୍ଲିଶ କରିବେ। ଜୁନ୍ 14ରେ ଏଇଟାକୁ ପବ୍ଲିଶ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବି କୋଶ୍ଚିନ୍ରୁ କିଛି ବି ଡାଉଟ୍ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ପୂର୍ବ କ୍ଲାସ୍ର ସେସନ୍ରେ ଥିଲା, ଗୋଟେ କୋଶ୍ଚିନ୍ କୁହାହେଇଥିଲା ଯେ ଆମର ଯେଉଁ ହକି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଆଉ କୋଚ୍ କିଏ ଅଛନ୍ତି? ତ ବର୍ତ୍ତମାନ ତା'ର କ୍ୟାପ୍ଟେନ୍ ଅଛନ୍ତି ମନପ୍ରୀତ ସିଂ ଆଉ ତା'ର କୋଚ୍ ଅଛନ୍ତି ଗ୍ରାହାମ ରିଡ୍, ଯିଏକି ଅଷ୍ଟ୍ରେଲିଆର।